ଲାଇଭ୍ରେ ଲୋକମାନଙ୍କର ଆକ୍ଚୁଆଲି ଯେଉଁଟା ସେ ଗାଳି ବି ଦେବେ ଫ୍ରଣ୍ଟରେ, ତାଳି ବି ଦେବେ ଫ୍ରଣ୍ଟରେ, କିନ୍ତୁ ସୋସିଆଲ ମିଡ଼ିଆରେ ସେ ନିଜ ଲୋକ ବି ଗାଳି ଦେବେ, ପର ଲୋକ ବି ତାରିଫ କରିବେ। ଏଇଟା ଡିଫରେନ୍ସ ଅଛି। ସୋସିଆଲ ମିଡ଼ିଆ ଭଲ ପାଇବା, ଆକ୍ଚୁଆଲି ଆମେ ପ୍ରଥମ ସୋସିଆଲ ମିଡ଼ିଆରୁ ଭାଇରାଲ, ତ ସୋସିଆଲ ମିଡ଼ିଆକୁ ଆମେ କେବେ ଖରାପ କହିବୁନି। କିନ୍ତୁ ସୋସିଆଲ ମିଡ଼ିଆରେ ସପୋର୍ଟଟା ଏତେ ଲାଗେନି ଯେତିକି ଲାଇଭ୍ ସପୋର୍ଟଟା ଯେତିକି ଲାଗେ। 500 ଲୋକ ବି ଏକା ସାଙ୍ଗେ ତାଳି ମାରିବେ ଯେମିତି ଲାଗିବ, 500 ଲୋକ କମେଣ୍ଟ ଦେଲେ ସେମିତି ଲାଗେନି। ତ 500 ଲୋକ ତାଳି ଦେବାଟା ସବୁଠୁ ବହୁତ ବଡ଼ ଜିନିଷ। ବହୁତ ଖୁସି ଆମେ। ତୁଳସୀ ମଞ୍ଚ ଆମର ଏଇଟା କୁହାଯିବ ଯାତ୍ରା ସମ୍ରାଟ। ଯାତ୍ରା ସମ୍ରାଟ ହେଉଛି ତୁଳସୀ। ଆମେ ଏଠି ଆସିକି ଆମେ ଖୁସି ହେବୁନି ନା? ଆମେ ପ୍ରାଉଡ଼ ଫିଲ୍ କରୁଛୁ, ଆମ ଫ୍ୟାମିଲି ପ୍ରାଉଡ଼ ଫିଲ୍ କରୁଛନ୍ତି କି ଆମେ ସୋସିଆଲ ମିଡ଼ିଆରେ କଟ୍ କ୍ଲିପ୍ ଏଡ଼ିଟ୍ରେ ଡ୍ୟାନ୍ସ କରିକି ଆମେ ଲାଇଭ୍ ପହଞ୍ଚୁଛୁ ଯାତ୍ରା ଇଏରେ। ଆମ ଫ୍ୟାମିଲି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି, ସମସ୍ତେ ସପୋର୍ଟ ବି କରୁଛନ୍ତି। ସେଇଟା ଆମ ବଡ଼ ବଡ଼ ଜିନିଷ। ଆମେ ଫାଷ୍ଟ କଥା ହେଲୁ, ଆମକୁ ଫାଷ୍ଟ ଲାଗିଲା ବହୁତ ସୁନ୍ଦର କଥା ହେଲେ। ତାପରେ ବି ତାଙ୍କର ବିହେଭିଅର ଆରମ୍ଭ କରି ସବୁ କିଛି ବହୁତ ସୁନ୍ଦର। ତ ସେ ଆମେ କେବେ ବିଶ୍ୱାସ କରିପାରୁନୁ କି ସେ ଏମିତି କିଛି କରିଥିବେ ବୋଲି। କେତେ ସତ୍ୟତା ଅଛି ମୁଁ କହିପାରିବିନି, ମୁଁ କହିବିନି କିଏ ସେ ମିଛ କହୁଛନ୍ତି, କିଏ ସତ କହୁଛନ୍ତି। କିନ୍ତୁ ଆମକୁ ଯାହା ଲାଗିଲା କି ବହୁତ ହିଁ ବହୁତ ବେଷ୍ଟ ଲୋକ ସେ। ପାର୍ଟିର ସବୁଠୁ ବଡ଼ ପାର୍ଟି ଯେଉଁଟା ଆମ ତୁଳସୀ ଆମର ଯାତ୍ରା ଷ୍ଟେଜ୍। ତ ସେଠି ଆମେ ଫାଷ୍ଟ ପରଫର୍ମ କରିବାଟା ନର୍ଭସ୍ ଥିଲା ଫାଷ୍ଟ। ଆଉ ସୋସିଆଲ ମିଡ଼ିଆରେ ଡ୍ୟାନ୍ସ କରିବା ଆଉ ଏଇ ତୁଳସୀ ମଞ୍ଚରେ ଡ୍ୟାନ୍ସ କରିବା ଆକାଶ ପାତାଳ ତଫାତ, ଯେଉଁଟାକି ଆମ ବାଦ ବିବାଦରେ କେତେ ସତ୍ୟତା ଅଛି କେତେ ନୁହଁ ସେଇଟା ତ ଆମେ ଜାଣିନୁ। କିନ୍ତୁ ଆମେ ପର୍ସନାଲି ଯେତେ ବି ଆମର ସେ ଅନନ୍ତ ସାର୍ ହଉ କିମ୍ବା ସେ ଆମର କୋରିଓଗ୍ରାଫର ହଉ କିମ୍ବା ଯାହା ସହିତ ବି ମିଶିଛୁ, ଆଉ ତାପରେ ଆମର ସେ ତୁଳସୀର ସେ ହିରୋ ଯେଉଁ ତୁଫାନ ଭାଇ, ସେ ସମସ୍ତ ଯାହା ସହିତ ବି ମିଶିଛୁ ଆମେ, ଆମର ତ ମାନେ ସେ ଭାଇ ବାପା ଏଇ ଟାଇପ୍ର ଆମକୁ ବିହେଭ୍ ଦେଇଛନ୍ତି। ତ ଆମେ କହିପାରୁନି କେବେ ବି ଖରାପ ବୋଲି। ତ ସେ ଯାହା ସହିତ ହେଇଛି ସେ ହିଁ ଜାଣିଥିବେ। ଆମର ତ ଆମ ପାଇଁ ତ ସେ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ସେ।
ଆମର ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ କ୍ୟାମ୍ପ, ଏଇଟା ଫାର୍ଷ୍ଟ ଡେ ମଧ୍ୟ। ତ ଆମକୁ ଆସି ଏଇଠି ବହୁତ ହିଁ ଖୁସି ଲାଗୁଛି। ଆମେ ଆଶା କରୁଛୁ ଯେମିତି ସୋସିଆଲ ମିଡ଼ିଆରେ ଆମକୁ ଭଲ ପାଇବା ଦେଉଥିଲେ, ଏଇଠି ଲାଇଭ୍ ମଧ୍ୟ ଭଲ ପାଇବା ଦେବେ। ଆଉ ଫାର୍ଷ୍ଟ ଡେରେ ତ ଯେତିକି ଏନକରେଜ୍ କଲେ ବହୁତ ଖୁସି ଲାଗୁଛି। ତ ଆଶା କରୁଛୁ ସମସ୍ତେ ଆମକୁ ଆଗକୁ ଆଉ ଟିକେ ସପୋର୍ଟ କରିବେ। ତୁଳସୀ ମଞ୍ଚ ତ ବହୁତ ଆଗରୁ ନାଁ ଥିଲା, ଶୁଣିଥିଲୁ। ଏବେ ଆସିକି ବହୁତ ହିଁ ଖୁସି ଲାଗୁଛି। ଗୋଟେ ନୂଆ ଅନୁଭୂତି ଯେଉଁଟା କୁହନ୍ତି, ଭଲ ଲାଗୁଛି।
ଅନେକ ବାଦ ବିବାଦ ଥିଲା, ଆପଣଙ୍କୁ କେବେ ଆସିବା ପାଇଁ ସେମିତି ଲାଗିନଥିଲା ଯେ ନା ତୁଳସୀ ନାଁରେ ଏତେ ବିବାଦ ଅଛି, ମୁଁ କେମିତି ଯିବି?
ସେସବୁ ମାନେ ବାଦ ବିବାଦରୁ ଆମେ ସେଗୁଡ଼ା ସବୁ ଜାଣିନଥିଲୁ, ମାନେ ଜାଣିବି ନାହିଁ ଏବେ କିଛି। ତ ସେଗୁଡ଼ା ଅଛି, ଆମେ ଆମର ବେଷ୍ଟ ଦେବୁ। ଆଉ ବାହାର ସାଇଡ଼୍ ଜିନିଷ ଯାହା ଅଛି ଆମେ ତ କିଛି ଭଲସେ ଜାଣିନୁ, କିନ୍ତୁ ଆମେ ଆମର ବେଷ୍ଟ ଦେବୁ, ଆଗକୁ ନେବୁ ଭଲ ଡ୍ୟାନ୍ସ। ଆମକୁ ଟ୍ୟାଲେଣ୍ଟ ଦେଖେଇବାର ଅଛି। ଡ୍ରେସ୍ କିଛି ବି ହଉ, କିନ୍ତୁ ଟ୍ୟାଲେଣ୍ଟ ଦେଖେଇବାର ଅଛି। ତ ଭଲ ଟ୍ୟାଲେଣ୍ଟ ଥିଲେ ଡ୍ରେସ୍ କିଛି ବି ମାନେ ନାହିଁ, ମାନେ ଭଲ ଡ୍ରେସ୍ ପିନ୍ଧିକି ବି ଡ୍ୟାନ୍ସ କରି ହୁଏ। ତ ସେମିତି କିଛି ନାହିଁ ଭଲ।
ଶାଳୀନତା ରକ୍ଷା କରିକି ଡ୍ୟାନ୍ସ ବି କରିହୁଏ, ଯେଉଁଟାକି ଆମେ ମାନେ କରିକି ଦେଖାଉଛୁ। ଯେଉଁଟାକି ଆମର କେବେ ବି ଆପଣମାନେ ସୋସିଆଲ ମିଡ଼ିଆ ହଉ, ଷ୍ଟେଜ୍ ପରଫର୍ମାନ୍ସ ହଉ, ଯେଉଁଠି ବି ଦେଖିବେ, ଆମେ ବି କେବେ ବି ମାନେ ଆମର ଭଲଗାରିଟି ନଥାଏ ଡ୍ୟାନ୍ସରେ। ତ ସେଥିରେ ବି ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇକି ମନମୋହିତ କରିପାରିବୁ। ସେଇଟା ଆମର ମାନେ ଟ୍ୟାଲେଣ୍ଟ କୁହାଯାଇପାରେ। ଆମର ଲାଇଟ୍ରେ ଗରମ ହଉ କିମ୍ବା ଅଡ଼ିଏନ୍ସ ଆମର ଲାଇଭ୍ ପରଫର୍ମାନ୍ସ କରିବା ହଉ, ବହୁତ ଟଫ୍ ଥିଲା, ଯେଉଁଟା ମାନେ ଆମକୁ ଟିକେ ନର୍ଭସ୍ କରୁଥିଲା। ଆଉ ଦେଖନ୍ତୁ, ମୁଁ ଯିଏ ବି ଏଇ ଜିନିଷ ଫେସ୍ କରୁଛ, ଇଗ୍ନୋର ଗାଳି, ଆକ୍ସେପ୍ଟ ତାଳି, ମୁଁ ସେତିକି କହିବା ପାଇଁ ଚାହିଁବି।
କିଛି କଳାକାର କହନ୍ତି ଯେ କାଳି ଆଉ ତାଳି ଆଉ ଗାଳି ଉଭୟକୁ ଧରିକି ଯିବା ପାଇଁ।
ହଁ, ଆକ୍ଚୁଆଲି ଯଦି ଗାଳିଟା ତୁମକୁ ମୋଟିଭେଟ୍ କରୁଛି ତ ଧରିକି ଯାଅ, ଆଉ ଯଦି ଡିମୋଟିଭେଟ୍ କରୁଛି ତାକୁ ଛାଡ଼ିଦିଅ, ଇଗ୍ନୋର। କିଏ କେମିତି ଡ୍ୟାନ୍ସ କରୁଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମର ଶାଳୀନତା ରକ୍ଷା କରିକି ଆମ ଡ୍ୟାନ୍ସ କରିବା ଆମର କର୍ତ୍ତବ୍ୟ। ଆଉ ଲୋକଙ୍କୁ ଆମର ଟ୍ୟାଲେଣ୍ଟ ଦେଖିବାର ଅଛି, ନା କି ଆମର ବାଇସେପ୍ସ ଦେଖିବାର ଅଛି, ନା କି ଆମର ସୋଲ୍ଡର ଦେଖିବାର ଅଛି, କିଛି ସେମିତି ନାହିଁ। ତ ଆମେ ଆମର ବେଷ୍ଟ ଦେବୁ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ, ଆମର ବିଶ୍ୱାସ। ଏଇ ଡ୍ରେସ୍ ବି କ୍ୟାମେରାରେ କଟ୍ ଅଛି, ଏଡ଼ିଟ୍ ଅଛି, ସବୁ କିଛି ଅଛି। ଏଠି ଅନଲି ପରଫର୍ମାନ୍ସ, ପୁରା ଲାଇଭ୍ ଟେଲିକାଷ୍ଟ ଡ୍ୟାନ୍ସ କରିବା, ଏଇଟା ବହୁତ ଆକାଶ ପାତାଳ ତଫାତ। ଦେଖନ୍ତୁ, ଗୋଟେ ଜିନିଷ କହିବି, ଗୋଟେ ଆମର ସପୋଜ ଗୋଟେ ଜିନିଷ ଆମର ଟ୍ରେଣ୍ଡିଂ ପଳାଏ, ଗୋଟେ ଜିନିଷ ଧରାଯାଉ ଗୋଟେ ଭିଡ଼ିଓ ଭାଇରାଲ ବି ହେଇଗଲା, ସେ ଭାଇରାଲ ଭିତରେ 100ରୁ 100 କମେଣ୍ଟ ପୁରା ଭଲ ଥିବ ଏଇଟା କେବେ ବି କହିପାରିବେନି। 100ରୁ ମିନିମମ୍ 10 କମେଣ୍ଟସ୍ ନିହାତି ଆପଣଙ୍କ ଖରାପ ଥିବ, ଗାଳି ଥିବ। ତ ସେଇ ଖରାପ ଗାଳି ସୋସିଆଲ ମିଡ଼ିଆରେ ବି ଅଛି, ଲାଇଭ୍ରେ ବି ଅଛି। ତ ସେଥିପାଇଁ ଏଗୁଡ଼ାକୁ ସବୁ ଇଗ୍ନୋର କରିକି ଆମେ ଚାଲିବାର ଅଛି। ଆମର ସେ ବାଦ ବିବାଦ ଉପରେ ଆମର ଏତେ ଧ୍ୟାନ ନ ଦେଇକି ଆମେ ଆଗକୁ ବଢ଼ିବା ଅଛି। ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ଆମେ ପରଫର୍ମ କରିବା ପାଇଁ ଚାହିଁବୁ। ଆଉ ଯଦି କିଛି ନେକ୍ସଟ ଅପରଚ୍ୟୁନିଟି ମିଳିଲା, ଆକ୍ଟିଂ ଫାକ୍ଟିଂ ଦେବି, ତ ଦେଖିବା। ସପୋଜ ମୋର ତ ସେତିକି ହାଇଟ୍ ନେଇ, ହୁଏତ କାଜଲ କରିପାରେ। ଆମର ତ ସେଇ ଦେଖନ୍ତୁ, ଯାତ୍ରାରେ ହାଇଟ୍ ମ୍ୟାଟର୍ କରେ କି ହିରୋ କିମ୍ବା ଭିଲିଆନ୍ ହେବା ପାଇଁ କିମ୍ବା ସାଇଡ଼୍ ଆକ୍ଟର ହେବା ପାଇଁ କିଛି, ତ ଦେଖିବା, ଟ୍ରାଏ କରିବା।
ନିହାତି ହିରୋ ନେବା ପାଇଁ ମୁଁ ଚାହିଁବି। ବାକି ଏବେ ତ ଡ୍ୟାନ୍ସ ଉପରେ ଚାଲିଛି, ତ ଡ୍ୟାନ୍ସରେ ହିଁ ଧ୍ୟାନ ଅଛି। ଆକ୍ଟିଂ ଲାଇନ୍ରେ ଆମେ ଯାଇନୁ। ତ ଡ୍ୟାନ୍ସ କେତେ ଦିନ ଚାଲିପାରୁଛି ଆମେ ଦେଖିବା ଆଉ।
ସେ ଅଫର୍କୁ ତ ମୁଁ ଭାବିକି ମୋର ସୌଭାଗ୍ୟ କି ମୋତେ ସେ ଅଫର୍ ମିଳିଛି। ଆଉ ମୁଁ ତ କେବେ ବି ମୁଁ ଡ୍ୟାନ୍ସର ମୁଁ ଟ୍ୟାଲେଣ୍ଟ ଦେଖିଛି କିମ୍ବା ଆକ୍ଟିଂର କେବେ ବି ଟ୍ୟାଲେଣ୍ଟ ଦେଖେଇନି, ଯେଉଁଟାକି ମୋତେ ଲାଗେ ମୋ ଭିତରେ ଅଛି।
ତ ମୁଁ ଟ୍ରାଏ କରିକି ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି ଆଉ ମୋତେ ସେ ଅଫର୍ଟି ମିଳୁ। ଆଉ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଅଫର୍ ମିଳୁ କି କ'ଣ ହେଉଛି ଦେଖିବା, ସେଇଟା ଜଗନ୍ନାଥଙ୍କ ହାତରେ ସବୁ।
ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କ?
ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଲାଇଫ୍ରେ ନେଭର ଗିଭ୍ ଅପ୍, କେବେ ବି ଗିଭ୍ ଅପ୍ କରନ୍ତୁ ନାହିଁ, ଫୋକସ୍ କରନ୍ତୁ ଗୋଟେ ଜିନିଷ, ଆପଣ ନିଶ୍ଚୟ ସଫଳତା ପାଇବେ। ଧନ୍ୟବାଦ।